ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ସାରୁ ପତ୍ର ଆଣିଛି। ଆଜି ସାରୁ ପତ୍ର ଚଡଚଡି କରିବି। ଏଠି ଦେଖନ୍ତୁ, ସାରୁ ପତ୍ର ଆଳୁ କାଟିକି ରଖିଛି, ସୋରିଷ ଜିରା ବାଟଣ ରଖିଛି, ଏଠି ବଡ଼ି ଭାଜିକି ରଖିଛି। ଏବେ ଚାଲନ୍ତୁ ତାକୁ ତିଆରି କରିବା। ତେଲ ପକେଇଲି, ଲଙ୍କା ଦେଲି, ଏବେ ଫୁଟଣ ପକେଇଦେବା। ଏବେ ଫୁଟଣ ହେଇଯାଇଛି। ଏ ସାରୁ ପତ୍ରକୁ ଛାଙ୍କିକି ସେଥିରେ ପକେଇବା। ତାକୁ ଏବେ ଡାଙ୍ଗେଇ ଦେବା। ଦେଖନ୍ତୁ, ସେ କେତେ କମ୍ ହେଇଯାଇଛି। ଢାଙ୍କୁଣୀ ଦେଇକି ଢାଙ୍କିଦେବା। ଦେଖନ୍ତୁ, ମସଲାରେ ଲଙ୍କାଗୁଣ୍ଡ, ହଳଦୀ ସ୍ଲାଇଟ୍ ପକେଇଛି। ଏବେ ମସଲା ଦେଇଦେବା, ଖାଲି ଜିରା ସୋରିଷ, କାହିଁକିନା ମା ପିଆଜ ରସୁଣ ଖାଆନ୍ତିନି ତ ମୁଁ ପିଆଜ ରସୁଣ ପକାଏନି। ଏସବୁ ବିନା ପିଆଜ ରସୁଣରେ କରେ। ଖାଲି ସୋରିଷ ବାଟଣ ଦେଇଛି। ତାକୁ ଟେଷ୍ଟ ମୁତାବକ ଲୁଣ ପକାଇଦେବା। ଏଠି ଦେଖନ୍ତୁ, ବଡ଼ିକୁ ଭାଙ୍ଗିକି ରଖିଛି। ଏବେ ବଡ଼ିକୁ ପକାଇଦେଲି। ଟିକେ ପାଣି ଦେଇଦେବା, କାହିଁକି ନା ଆଳୁ ଆଉ ତା ନାଡ଼ି ସିଝିବ। ପାଣି ଦେଇଦେଲି, ତାପରେ ତାକୁ ଢାଙ୍କିଦେବା। ଏବେ ହେଇଗଲା ସାରୁ ପତ୍ର ଚଡଚଡି। ଆସନ୍ତୁ ଆମ ଘରକୁ ଆଜି ଖାଇବା, କେମିତି ଲାଗୁଛି ତାପରେ ଆମେ କହିବା।